ଗମ୍ଭାରୀଗୁଡ଼ା ଗାଁ ସମସ୍ୟାକୁ ନେଇ ଲୋକ ସଭାରେ ପ୍ରସଙ୍ଗ ଉଠାଇବେ କୋରାପୁଟ ସାଂସଦ। ଗ୍ରାମବାସୀଙ୍କ ଗୁହାରି ଶୁଣୁନି ରାୟଗଡ଼ା ପ୍ରଶାସନ। ଗମ୍ଭାରୀଗୁଡ଼ା ଗାଁ ସମସ୍ୟାକୁ ନେଇ ଲୋକ ସଭାରେ ପ୍ରସଙ୍ଗ ଉଠାଇବେ ବୋଲି କୋରାପୁଟ ସାଂସଦ ସପ୍ତଗିରି ଶଙ୍କର ଉଲାକା ଗ୍ରାମବାସୀଙ୍କୁ ଆଶ୍ୱାସନା ଦେଇଛନ୍ତି। ଗତ 10 ତାରିଖ ମଙ୍ଗଳବାର ଦିନ କୋରାପୁଟ ଜିଲ୍ଲା ଦଶମନ୍ତପୁର ବ୍ଲକ ଗସ୍ତରେ ଆସି ଗମ୍ଭୀରଗୁଡ଼ା ଗାଁ ପରିଦର୍ଶନ ପାଇଁ ଯାଇଥିଲେ। ପ୍ରଥମେ ଗ୍ରାମବାସୀ ସାଂସଦକୁ ଦେଖି ପାରମ୍ପରିକ ବାଦ୍ୟର ତାଳେ ତାଳେ ଢେମ୍ସା ନୃତ୍ୟ କରି ଗାଁ ଅଧା ବାଟରୁ ପୁଷ୍ପ ମାଲ୍ୟାର୍ପଣ କରି ପାଛୋଟି ନେଇଥିଲେ ଏବଂ ଗାଁ ଦାଣ୍ଡରେ ବସିବାକୁ କହିଥିଲେ। ଏହାପରେ ଗ୍ରାମର ସମସ୍ତ ସମସ୍ୟା ସାଂସଦକୁ ଦୁଃଖର କାହାଣୀ ବଖାଣିଥିଲେ। ସୂଚନା ମୁତାବକ, ଗ୍ରାମବାସୀ କହିବା ଅନୁସାରେ ଏହି ଗ୍ରାମ ଦଶମନ୍ତପୁର ବ୍ଲକ କାର୍ଯ୍ୟାଳୟଠାରୁ ମାତ୍ର 2 କିଲୋମିଟର ଦୂରରେ ଅଛି। କିନ୍ତୁ ଏହି ଗ୍ରାମ ଦଶମନ୍ତପୁର ବ୍ଲକର ନୁହେଁ। ଏହି ଗ୍ରାମକୁ କାଶୀପୁର ରଜା ହଳଦୀ ବାଡ଼ ଭାବେ ଛାଡ଼ି ଦେଇଥିଲେ। ସେଥିପାଇଁ ଆଜି ପର୍ଯ୍ୟନ୍ତ ଦଶମନ୍ତପୁର ବ୍ଲକରେ ସାମିଲ ହୋଇପାରୁନାହିଁ। କିନ୍ତୁ ରାୟଗଡ଼ା ଜିଲ୍ଲା କାଶୀପୁର ବ୍ଲକ ଅନ୍ତର୍ଗତ କୁଚୋଇପଦର ଅଧୀନରେ ରହିଛି ଏହି ଗମ୍ଭାରୀଗୁଡ଼ା ଗ୍ରାମ। ଏଠାରେ ସର୍ବମୋଟ 56 ପରିବାର ଆଦିବାସୀ କନ୍ଧ ସମ୍ପ୍ରଦାୟର ଲୋକମାନେ ବସବାସ କରନ୍ତି। ସେମାନଙ୍କ ମୁଖ୍ୟ ଜୀବିକା ହେଲା ପୋଡ଼ୁ ଚାଷ। ଏହି ଗ୍ରାମ କାଶୀପୁର ବ୍ଲକଠାରୁ 60 କିଲୋମିଟର ଦୂରରେ ରହିଥିବା ବେଳେ କୁଚେଇପଦର ପଞ୍ଚାୟତ କାର୍ଯ୍ୟାଳୟଠାରୁ ମଧ୍ୟ 30 କିଲୋମିଟର ଦୂରରେ ରହିଛି। ହେଲେ ଏହି ଗ୍ରାମରେ କେବେ ମଧ୍ୟ ପ୍ରଶାସନିକ ବାବୁମାନଙ୍କ ପାଦ ପଡ଼େ ନାହିଁ, ଯାହାଦ୍ୱାରା ଗ୍ରାମବାସୀ ଶିକ୍ଷା, ସ୍ୱାସ୍ଥ୍ୟ, ପାନୀୟ ଜଳ, ବାର୍ଦ୍ଧକ୍ୟ ଭତ୍ତା ଭଳି ବିଭିନ୍ନ ସରକାରୀ ଯୋଜନାରୁ ବଞ୍ଚିତ ହୋଇ ଆସୁଥିବା ଗାଁର ଆରତ ନାଚିକା ମହେଶ୍ୱର ମାଣ୍ଡିଂ, ଦର ପ୍ରାସିକା ସମେତ ଗ୍ରାମବାସୀ ଶ୍ରୀ ସାଂସଦକୁ ଗୁହାରି କରିଥିଲେ। ସରକାର ଯଦି ଆମ ଦୁଃଖକୁ ଦେଖି କୋରାପୁଟ ଜିଲ୍ଲା ଦଶମନ୍ତପୁର ବ୍ଲକରେ ସାମିଲ କଲେ ଆମେ ଉପକୃତ ହେବୁ ବୋଲି ଗ୍ରାମବାସୀ କ୍ଷୋଭର ସହ ପ୍ରକାଶ କରିଛନ୍ତି।
ବହୁତ ଆଶ୍ଚର୍ଯ୍ୟ ଲାଗିଲା କି ଦଶମନ୍ତପୁର 3 କିଲୋମିଟର ଦୂର ଏ ଗାଁ, ଯେଉଁ ଗମ୍ଭାରୀଗୁଡ଼ା ଗାଁଟା, ଆର ପଞ୍ଚାୟତ ଅଛି କୁଚେଇପଦର କାଶୀପୁର ବ୍ଲକରେ। ଆଙ୍କେ ଭୋଟ ଦେବା ପାଇଁ କୁଚେଇପଦର ଯାଉଛନ୍ତି, ଥାନା କେସ୍ ହେଲେ ଦରଗଡ଼ା ଯାଉଛନ୍ତି, ଚାଉଳ ନେବା ପାଇଁ କୁଚେଇପଦର ପଞ୍ଚାୟତକୁ ଯାଉଛନ୍ତି, ଯେଉଁଟାକି 5 କେଜି ଚାଉଳ ପାଇଁ ତାଙ୍କେ ହାତରୁ ଗୋଟେ 200-300 ଟଙ୍କା ପକେଇକିନା ଯାଉଛନ୍ତି, ଯେଉଁଟାକି ବହୁତ ଦୁଃଖର କଥା। ନିହାତି ଭାବେ ଆର ସମାଧାନ ହେଇଯିବା କଥା ଏପର୍ଯ୍ୟନ୍ତ, ମାତ୍ର ଏବେ 75 ବର୍ଷ ପର୍ଯ୍ୟନ୍ତ ହେଇନି ଏଇଟା। ମୁଁ ପାର୍ଲାମେଣ୍ଟରେ ଉଠେଇବି ଆଗାମୀ ସେସନରେ, ଏଇଟା ୱିଣ୍ଟର ସେସନରେ, ଆମ ବଜେଟ୍ ସେସନରେ ଉଠେଇବି ପାର୍ଲାମେଣ୍ଟରେ।
ସାଂସଦ ଆସିଥିଲେ ଆଜ୍ଞା, ଗାଁରେ ତାଙ୍କେ ପ୍ରତିଶ୍ରୁତି ଦେଇକି ଯାଇଛନ୍ତି। ତମର କ'ଣ ଅସୁବିଧା ବୋଲି ପଚାରିଲେ ଗାଁରେ ଆସିକି। ଆମେ ତାଙ୍କୁ ଗାଁର ଅସୁବିଧା ଜଣାଇଲୁ। ଗାଁରେ ଆମର ତ ସରକାର ସୁବିଧା ପାଇବାଟା ବହୁତ ଅସୁବିଧା ହେଇଯାଉଛି। ଆଉ ଆମର ଅଜା ବୁଢ଼ାମାନେ କହୁଥିଲେ ଯେ ଆଗରେ କାଶୀପୁର ରଜା ଆସିକି ଅଜା ଅମଳରେ ଏଇଟା କାଶୀପୁର ରାଜାର ଜାଗା ବୋଲି କହିବାର। ଆମେ ତ କିନ୍ତୁ ରଜା ଥିଲା ଟାଇମ୍ରେ ଏବେ ବି କୌଣସି କେଉଁଟା ଚିହ୍ନ ବର୍ଣ୍ଣ ରଖିଛନ୍ତି କିଛି ଆମେ ଜାଣିନୁ।
ଏ ସାଂସଦ ଗସ୍ତ ସମୟରେ ଦଶମନ୍ତପୁର ବ୍ଲକର କେତେକ କଂଗ୍ରେସ କର୍ମୀ ଉପସ୍ଥିତ ଥିଲେ। ଦଶମନ୍ତପୁର ବ୍ଲକରୁ ହାବିଲ ଡଙ୍ଗରିଙ୍କ ରିପୋର୍ଟ, ଫୋକସ୍ ପ୍ଲସ୍।